Hello friends, welcome to our channel OPSC Mastermind. Friends, sorry friends, କାହିଁକି ନା ମୋ 2-3 ଦିନ ହେବ ମୋର ଦେହ ବହୁତ ଅସୁସ୍ଥ ଥିଲା, ଯାହାକି ଫଳରେ ମୁଁ କଣ୍ଟିନ୍ୟୁସ୍ ଯେଉଁ କ୍ଲାସ୍ ପକାଉଥିଲି ତାହା ପକାଇ ପାରିନଥିଲି, ଗ୍ୟାପ୍ ରହିଯାଇଛି। ଆଉ ଆମେ ଏଥରକ କ'ଣ କରିବା ନା କଣ୍ଟିନ୍ୟୁସ୍ କ୍ଲାସ୍ ପକାଇବା। ଇଣ୍ଡିଆନ୍ ପଲିଟି, ଜୋଗ୍ରାଫି ଏବଂ ହିଷ୍ଟ୍ରି କ୍ଲାସ୍ ଚାଲିବ, କଣ୍ଟିନ୍ୟୁସ୍ ଚାଲିବ। ଆପଣ ମୋ ଚ୍ୟାନେଲରେ ନିଶ୍ଚିନ୍ତ ଏଭ୍ରି ଡେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ ଏଇ ଯେଉଁ PDF ପାଇବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ। ମୁଁ ଇମ୍ପୋର୍ଟାଣ୍ଟ PDF ଯାହା exam point of view important, ତାହା ମୁଁ ସେଥିରେ ସେୟାର କରିଦେଉଛି। ଆପଣମାନେ ସେଠି ଯାଇକରି ଡାଉନଲୋଡ଼୍ କରି ପଢ଼ିପାରିବେ। ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା କ'ଣ? Union and it's territory. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରନ୍ତୁନି, କେତେ ପଢ଼ା ହେଉଛି, କ୍ୱାଲିଟି ଉପରେ ଡିପେଣ୍ଡ କରନ୍ତୁ। ଯେଉଁ ଦୁଇ ପେଜ୍ ଦିନକୁ ପଢ଼ୁଛନ୍ତି, ତାକୁ ଭଲସେ ପଢ଼ନ୍ତୁ ଏବଂ ତାକୁ ମନେ ରଖନ୍ତୁ। ନାହିଁ କି ଆପଣ 10 ପେଜ୍ ପଢ଼ୁଥିବେ, ମନେ ନଥିବ କିଛି, ସେମିତି ପାଠ ପଢ଼ି କିଛି ମୂଲ୍ୟ ହିଁ ନାହିଁ। ବୁଝୁଛନ୍ତି ନା ନାହିଁ? ଆମେ ଏବେ ଷ୍ଟାର୍ଟ କରିବା କ'ଣ? ୟୁନିୟନ୍ ଆଣ୍ଡ it's territory. ଯାହା ବି କିଛି ପାର୍ଟସ୍ ରହିଯାଇଛି, ତାକୁ ଆମେ କମ୍ପ୍ଲିଟ୍ କରିବା ଏବଂ ନେକ୍ସଟ ଟପିକ୍କୁ ଆମେ ଚାଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ନଭେମ୍ବର 1, 1956 କଥା ମୁଁ କହୁଛି, ସେତେବେଳେ କ'ଣ ହେଇଥିଲା ନା 14 ଷ୍ଟେଟ୍ ଏବଂ ଛଅଟା ଆପଣଙ୍କର ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇଥିଲା। ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଯେତେବେଳେ ଆସିଲା, ଯେଉଁ ରାଜ୍ୟ ପୁନର୍ଗଠନ ଆକ୍ଟ ଯେତେବେଳେ ନିୟମ ଆସିଲା 1956 ମସିହାରେ, ସେତେବେଳେ କ'ଣ କରାଗଲା? କେରଳ ରାଜ୍ୟ ପ୍ରଥମେ ଗଠନ କରାଗଲା। Establish the new state, that is Kerala. Kerala କେମିତି ଗଠନ କରାଗଲା ନା ଟ୍ରାଭନକୋରରୁ କୋଚି ଯେଉଁ ଥିଲା ଷ୍ଟେଟ୍ରୁ କିଛି ସ୍ଥାନ ଏବଂ ମାଲାବାର ଡିଷ୍ଟ୍ରିକ୍ଟ ମାଦ୍ରାସ ଷ୍ଟେଟ୍ର କିଛି ସ୍ଥାନ ଗଲା ଏବଂ କେଶାରଗଡ଼ ଏବଂ ଯାହା କୁହନ୍ତି କ'ଣ ନା ଦକ୍ଷିଣ କାନାଡ଼ା, ସେଥିରୁ କିଛି ସ୍ଥାନ ଯାଇକରି ବା ଅଞ୍ଚଳ ଯାଇକରି କେରଳ ରାଜ୍ୟ ଗଠନ କରାଗଲା। ଆପଣମାନଙ୍କ ପାଇଁ ଯଦି ଫାଷ୍ଟ ମାନେ କୋଶ୍ଚିନ୍ ଆସେ, ଫାଷ୍ଟ ଷ୍ଟେଟ୍ ଲିଙ୍ଗୁଇଷ୍ଟିକ୍ ବେସିକ୍ରେ, ଆପଣ କ'ଣ କରିବେ ନା ଆନ୍ଧ୍ର ଷ୍ଟେଟ୍ ଲେଖିବେ, ବୁଝୁଛନ୍ତି? ଦେନ୍ ଆନ୍ଧ୍ର ଷ୍ଟେଟ୍ ଆନ୍ଧ୍ରପ୍ରଦେଶ ନାଁରେ ହେଇଛି, କନଭର୍ଟ ହେଇଛି। ତାପରେ ଦେଖନ୍ତୁ, ଆନ୍ଧ୍ର ଷ୍ଟେଟ୍ ଲେଖିବେ। ଯଦି ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ହିସାବରେ ଆପଣଙ୍କୁ କୋଶ୍ଚିନ୍ ଆସେ, ଫାଷ୍ଟ ଷ୍ଟେଟ୍ କିଏ ନା ଆପଣ ଲେଖିବେ କେରଳ, କେରଳ। ଏବଂ ସେକେଣ୍ଡ ଷ୍ଟେଟ୍ କହିଲେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ଥାର୍ଡ଼ ଷ୍ଟେଟ୍ କହିଲେ କ'ଣ ନା ମଧ୍ୟପ୍ରଦେଶ। ଇଏ ହେଲା ଆପଣଙ୍କର ସବୁ ଷ୍ଟେଟ୍ ଗଠନ ଚାଲିଛି ଏବେ। ତାପରେ ଆମେ ଯଦି ଦେଖିବା, ଏଠି ଦେଖିବେ ଆପଣ ଯେଉଁ ମଧ୍ୟପ୍ରଦେଶ ଷ୍ଟେଟ୍ ଗଠନ ହେଇଛି, ମୁଁ କହିଲି କି ଆପଣଙ୍କୁ ନା ମଧ୍ୟ ଭାରତ ଥିଲା ଷ୍ଟେଟ୍ ଏବଂ ବିନ୍ଧ୍ୟ ପ୍ରଦେଶ ଷ୍ଟେଟ୍ ଏବଂ ଭୋପାଳ ଷ୍ଟେଟ୍, ଏଥିରୁ ସୃଷ୍ଟି ହେଲା କ'ଣ ନା ମଧ୍ୟପ୍ରଦେଶ ଷ୍ଟେଟ୍ ଆପଣଙ୍କର ଗଠନ କରାଗଲା। ମୁଁ ଆପଣଙ୍କୁ ଇଜିଲି ଆପଣ କେମିତି ମନେ ରଖିବେ, ମୁଁ ସେଥିପାଇଁ ଏମିତି ବନେଇ ଦେଇଛି। ଦେଖନ୍ତୁ, ବହିରେ ତ ରହିଛି ସବୁ, କିନ୍ତୁ ତାକୁ ମାଇଣ୍ଡ ମେକଅପ୍ କରିକିରି ଏମିତି ସିଷ୍ଟମେଟିକାଲି ବନେଇକିରି ଆପଣଙ୍କ ଆଗକୁ ଆଣିବା ଟିକେ କଷ୍ଟ। ସେଥିପାଇଁ ଆପଣଙ୍କର କେମିତି ଇଜିଲି ମନେ ରହିବ, ସେଥିପାଇଁ ମୁଁ ବହୁତ ଚିନ୍ତା କରିକିରି ଏମିତି ନୋଟ୍ସ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସୌରାଷ୍ଟ୍ର ଷ୍ଟେଟ୍ ଥିଲା ଏବଂ କଚ୍ଛ ଷ୍ଟେଟ୍ ଥିଲା, ସେଥିରୁ ବମ୍ବେ ଷ୍ଟେଟ୍ ବନେଇ ଦିଆଗଲା। କର୍ଗ ଷ୍ଟେଟ୍କୁ କ'ଣ କରିଦିଆଗଲା ନା ମୈସୁର ଷ୍ଟେଟ୍ ଏବଂ ପାଟିଆଲା ଇଷ୍ଟ ପଞ୍ଜାବ ଷ୍ଟେଟ୍ସ ୟୁନିୟନ୍, ଯାହାକୁ କୁହନ୍ତି ପେପ୍ସୁ, ଏଥିରୁ ପଞ୍ଜାବ ଷ୍ଟେଟ୍ ଗଠନ କରାଗଲା। ତାପରେ ଯଦି ଆମେ ଦେଖିବା ଆଜମେର ଷ୍ଟେଟ୍, ଆଜମେର ଷ୍ଟେଟ୍ରୁ ରାଜସ୍ଥାନ, ଆଜମେର ଷ୍ଟେଟ୍ରୁ କ'ଣ ହେଇଛି ନା ରାଜସ୍ଥାନ ଗଠନ କରାଯାଇଛି, ରାଜସ୍ଥାନ ରାଜ୍ୟ। ତାପରେ ୟୁନିୟନ ଟେରିଟୋରି ଦେଖିବା ଆମେ, କେନ୍ଦ୍ରଶାସିତ ଅଞ୍ଚଳ ଯଦି ଦେଖିବା, କେନ୍ଦ୍ରଶାସିତ ଅଞ୍ଚଳ କ'ଣ ମାନେ ବୁଝିପାରୁଛନ୍ତି ତ? ମାନେ ଯାହା ଉପରେ ଆମର ସେଣ୍ଟର ଡାଇରେକ୍ଟ ରୁଲ୍ କରେ, ତାକୁ କେନ୍ଦ୍ରଶାସିତ ଅଞ୍ଚଳ କହନ୍ତି। କେନ୍ଦ୍ରଶାସିତ ଅଞ୍ଚଳ କେମିତି ଗଠନ କରାଗଲା? ଯେଉଁ ମାଦ୍ରାଜ ଷ୍ଟେଟ୍ ଥିଲା, ସେଥିରୁ କ'ଣ କରାଗଲା? ଗଠନ କରାଗଲା ଲାକ୍ଷାଦ୍ୱୀପ, ମିନିକୟ ଆଇଲ୍ୟାଣ୍ଡ ଏବଂ ଅମିନଦ୍ୱୀପ ଆଇଲ୍ୟାଣ୍ଡ, ଏଥିରୁ ଗଠନ କରାଗଲା କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ। ଦେନ୍ ଆମେ ଦେଖିବା new states and union territory created after 1956। 1956 ମସିହା ପରେ କ'ଣ ହେଲା ନା ନ୍ୟୁ ରାଜ୍ୟର ଗଠନ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଗଠନ। ଦେଖନ୍ତୁ, large scale reorganisation of the state in 1956। 1956ରେ କ'ଣ ହେଲା ନା ଲାର୍ଜ ସ୍କେଲ୍ ରିଅର୍ଗାନାଇଜେସନ୍ ହେଲା, ଯେଉଁ ରାଜ୍ୟ ପୁନର୍ଗଠନ ହେଲା 1956ରେ। କ'ଣ ପାଇଁ ନା the political map of India underwent continuous changes. ଏଥିରେ କ'ଣ କରାଗଲା ନା କଣ୍ଟିନ୍ୟୁସ୍ ରାଜ୍ୟମାନଙ୍କରେ ଚେଞ୍ଜେସ୍ ଅଣାଗଲା। କାହିଁକି ନା ଛୋଟ ବଡ଼ କରାଗଲା। ଏମିତି ରାଜ୍ୟ ସେଇ ସମୟରେ କ'ଣ ହେଲା ନା ଗଠନ କରାଗଲା। କାହିଁକି ଗଠନ କରାଗଲା ନା ତାର ପଲିଟିକାଲ ଯେଉଁ ଆମର ଆଡ଼ମିନିଷ୍ଟ୍ରେସନ୍ ପାଇଁ, ଯେଉଁ ଆଡ଼ମିନିଷ୍ଟ୍ରେସନ୍, ପ୍ରଶାସନିକ ସୁବିଧା ହିସାବରେ ଆମେ କେମିତି ସହଯୋଗ, ମାନେ ସହଯୋଗ ବନେଇ ଦେବା, ଲୋକମାନଙ୍କୁ କେମିତି ସାହାଯ୍ୟ କରିବା। ମୁଁ କହିବା କଥା କି ଯେଉଁ ପବ୍ଲିକ୍, ଯେଉଁ ଆମର ଆଡ଼ମିନିଷ୍ଟ୍ରେସନ୍ ହିସାବରେ ଯେଉଁ ଚଲେଇବା, ପ୍ରଶାସନିକ ସୁବିଧା ଯୋଗାଇ ଦେବା ହିସାବରେ ସେ ସମୟ ସେଥିପାଇଁ କ'ଣ ହେଲା ନା ରାଜ୍ୟ ଗଠନ କରାଗଲା। ଏବଂ କ'ଣ ହେଲା, ଲୋକମାନଙ୍କର ବି ମଧ୍ୟ ପ୍ରେସର ଥିଲା କି ଆମକୁ ସେପାରେଟ୍ କରିଦିଅନ୍ତୁ ଲିଙ୍ଗୁଇଷ୍ଟିକ୍ ବେସିକ୍ରେ, ଲାଙ୍ଗୁଏଜ୍ ବେସିକ୍ରେ ଏବଂ କଲଚରାଲ ବେସିକ୍ରେ। ସେମାନଙ୍କର ବି ମଧ୍ୟ ଡିମାଣ୍ଡ ଥିଲା। ତାପରେ କ'ଣ ହେଲା? The demand for the creation of some states, demand ଥିଲା କି କିଛି ରାଜ୍ୟର ଗଠନ ପାଇଁ, creation of some states on the basis of language, ଭାଷାକୁ ନେଇକରି କିଛି ଚେଞ୍ଜେସ୍, ମାନେ ଲାଙ୍ଗୁଏଜ୍ କ୍ରିଏଟ୍ କରାଯିବ, ଗଠନ କରାଯିବ। ଏବଂ କଲଚରାଲ, ତାଙ୍କର ଯେଉଁ ସାଂସ୍କୃତିକ ଯେଉଁ, ଦେଖନ୍ତୁ, ପର୍ଟିକୁଲାର ଷ୍ଟେଟ୍ରେ କିଛି ନା କିଛି ଭାଷା ଅଛି, ତାଙ୍କର ମେଜର ଭାଷା ଅଛି, ଲାଙ୍ଗୁଏଜ୍ ଅଛି ଏବଂ ସେମାନଙ୍କର ବି ମଧ୍ୟ ପର୍ଟିକୁଲାର କଲଚର ଅଛି। ସେ ସେଥିପାଇଁ ଚାହୁଁଥିଲେ କି ଆମକୁ ଡିମାଣ୍ଡ କରୁଥିଲେ କି ଆମକୁ ଗୋଟେ ରାଜ୍ୟ ଦେଇଦିଅ, ସେପାରେଟ୍ ରାଜ୍ୟ, ଆମେ ଆମ ଲାଙ୍ଗୁଏଜ୍ ଏବଂ ଆମେ ଆମ କଲଚରକୁ ନେଇକରି ବଞ୍ଚିବୁ। ସେଥିପାଇଁ ସେମାନଙ୍କର ବି ମଧ୍ୟ ଡିମାଣ୍ଡ ଥିଲା। Resulted in the bifurcation of existing states. ଯେଉଁ ରାଜ୍ୟ ଗୁଡ଼ାକ ଥିଲା ତାକୁ କ'ଣ କରାଗଲା ନା ଭାଗ କରାଗଲା। ଫାଷ୍ଟ 1960 ମସିହାରେ କ'ଣ ହେଲା ନା, 1960 ମସିହାରେ କ'ଣ ହେଲା ନା ମହାରାଷ୍ଟ୍ର ଏବଂ ଗୁଜୁରାଟର ଗଠନ କରାଗଲା। ହେଲା, ମହାରାଷ୍ଟ୍ର ଏବଂ ଗୁଜୁରାଟ ରାଜ୍ୟର ଗଠନ କରାଗଲା କେବେ? 1960ରେ। ଦେଖନ୍ତୁ, ବମ୍ବେ ଯେଉଁ ଥିଲା, ଆମେ ପଢ଼ିଲେ ପୂର୍ବରୁ, ବମ୍ବେ ଷ୍ଟେଟ୍ ଯେଉଁ ଥିଲା ସୌରାଷ୍ଟ୍ର ଷ୍ଟେଟ୍ ଏବଂ କଚ୍ଛ ଷ୍ଟେଟ୍ରୁ ଆସିଥିଲା, ଗଠନ ହେଇଥିଲା, ସେଥିରୁ କ୍ରିଏଟ୍ କରାଯାଇଥିଲା ବମ୍ବେ ଷ୍ଟେଟ୍। ବମ୍ବେ ଷ୍ଟେଟ୍ରେ କ'ଣ ହେଲା ନା ଲିଙ୍ଗୁଇଷ୍ଟିକ୍ ଯେଉଁ ବାଇ ଲିଙ୍ଗୁଆଲ ଷ୍ଟେଟ୍ ଥିଲା ବମ୍ବେ, ବମ୍ବେରେ ମାନେ ବାଇ ମିନ୍ସ ଦୁଇ ଲାଙ୍ଗୁଏଜର ଲୋକମାନେ ଥିଲେ, ସେମାନଙ୍କୁ ନେଇକରି ଡିଭାଇଡ଼ କରାଗଲା, ୱାଜ୍ ଡିଭାଇଡେଡ଼ କରାଯାଇଥିଲା। ଦେଖନ୍ତୁ, ଡିଭାଇଡ଼ କ'ଣ କରାଯାଇଥିଲା ନା ଦେଖନ୍ତୁ, ବମ୍ବେରେ ଥିଲେ ଅଧେ ଭାଷା କହୁଥିଲେ କ'ଣ ନା ମରାଠୀ ଭାଷା କହୁଥିଲେ ପିପୁଲ୍ ଥିଲେ, ସେମାନଙ୍କୁ ନେଇକରି ମହାରାଷ୍ଟ୍ରର ରାଜ୍ୟ ଗଠନ କରାଗଲା। ବୁଝିପାରିଲେ? ସେମାନଙ୍କୁ ନେଇକରି ମହାରାଷ୍ଟ୍ର ରାଜ୍ୟ ଗଠନ କରାଗଲା ଯେଉଁ ଲୋକମାନେ ମରାଠୀ କହୁଥିଲେ, ଏବଂ ଯେଉଁ ଲୋକମାନେ ଗୁଜୁରାଟୀ କହୁଥିଲେ, ସ୍ପିକିଂ କରୁଥିଲେ, ସେମାନଙ୍କୁ ନେଇକରି ଗୁଜୁରାଟ ଗଠନ କରାଗଲା। ଗୁଜୁରାଟ ହେଲା 15ତମ ଷ୍ଟେଟ୍, ବୁଝୁଛନ୍ତି? Gujarat was established as the 15th state of the Indian Union. Indian ୟୁନିୟନର 15ତମ ରାଜ୍ୟ ହେଲା ଗୁଜୁରାଟ। ଟାଇମ୍ ଲାଇନ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ବୁଝିଲେ? 1956ରେ କେଉଁ କେଉଁ ରାଜ୍ୟ ଗଠନ କରାଗଲା, 1960ରେ କେଉଁ କେଉଁ ରାଜ୍ୟ ଗଠନ କରାଗଲା, ଏଇସବୁ ରହିଲା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇଏ ହେଲା ଗୁଜୁରାଟ ରାଜ୍ୟ, ଇଏ ହେଲା ମହାରାଷ୍ଟ୍ର, ଆଉ ଏଠୁ ଗଠନ କରାଗଲା ଦାମନ ଆଣ୍ଡ ଡିଉ, ଏ ଯେଉଁ ସରି, ଦାଦ୍ରା ଆଣ୍ଡ ନଗର ହାବେଳି, ବୁଝୁଛନ୍ତି? ଇଏ ହେଲା ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ। ନେକ୍ସଟ ଦେଖିବା ଦାଦ୍ରା ଆଣ୍ଡ ନଗର ହାବେଳି। ମୁଁ ଯେଉଁ ଦେଖେଇଲି ଏ ଯେଉଁ ଡାଇଗ୍ରାମରେ ଦାଦ୍ରା ଆଉ ନଗର ହାବେଳି, ଆପଣ ଦେଖନ୍ତୁ, ଇଏ ହେଲା ଦାଦ୍ରା ନଗର ହାବେଳି, ଦାଦ୍ରା ଆଣ୍ଡ ନଗର ହାବେଳି। ଦେଖନ୍ତୁ, ଦାଦ୍ରା ନଗର ହାବେଳି ଯେଉଁ ଥିଲା, ଦାଦ୍ରା ଆଣ୍ଡ ନଗର ହାବେଳି ଯେଉଁ ଥିଲା, ଇଏ ଥିଲା କ'ଣ ନା ପର୍ତ୍ତୁଗୀଜ ମାନଙ୍କର କବ୍ଜାରେ ଥିଲା। କାହିଁକିନା ସେତେବେଳେ ୟୁରୋପିଆନ ମାନେ ଆସିଥିଲେ ଏବଂ ସେମାନେ କିଛି କିଛି ରାଜ୍ୟକୁ ଜବରଦଖଲ କରିକିରି ସେମାନେ ରଖିଥିଲେ ତାଙ୍କ ନାଁରେ। ଏଠି କ'ଣ ହେଲା? The Portuguese rule this territory until its liberation in 1954। ଦେଖନ୍ତୁ, 1954 ପର୍ଯ୍ୟନ୍ତ ସିଏ କ'ଣ କରିଥିଲେ, ତାହା ଉପରେ କ'ଣ କରିଥିଲେ ନା ରୁଲ୍ କରିଥିଲେ। କାହା ଉପରେ? ଦାଦ୍ରା ନା ନଗର ହାବେଳି ଉପରେ। ସବସିକ୍ୱେଣ୍ଟଲି ଦେଖିବେ ଯଦି, the administration was carried until 1961 by an administrator. It was converted into a union territory of India by the କ'ଣ ହେଲା ନା 10th Constitutional Amendment Act 1961। ତାପରେ କ'ଣ ହେଲା ନା ପର୍ତ୍ତୁଗୀଜ ମାନଙ୍କଠୁ 1954 ପରେ ଇଣ୍ଡିଆ ଛଡ଼େଇ ଆଣିଲା ଏବଂ ତା ଉପରେ କ'ଣ କଲା ନା 1961 ପର୍ଯ୍ୟନ୍ତ ରୁଲ୍ କଲା, ଆଡମିନିଷ୍ଟ୍ରେଟ୍ କଲା। ଦେନ୍ ତାପରେ it was converted into a union territory. ତାପରେ କ'ଣ ହେଲା ନା ତାକୁ କନଭର୍ଟ କରିଦିଆଗଲା କ'ଣ ନା କେନ୍ଦ୍ରଶାସିତ ଅଞ୍ଚଳରେ ଅଫ୍ ଇଣ୍ଡିଆ ବାଇ ଦ କେତେ 10th ସଂଶୋଧନ, ଯେଉଁ ଭାରତର ଯେଉଁ କନଷ୍ଟିଟ୍ୟୁସନ ସମ୍ବିଧାନ ଯେଉଁ ସଂଶୋଧନ, 10ତମ ସଂଶୋଧନରେ 1961ରେ ତାକୁ ୟୁନିୟନ ବା କେନ୍ଦ୍ରଶାସିତ ଅଞ୍ଚଳରେ ତାକୁ ଗଠନ କରାଗଲା, କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା, ବୁଝୁଛନ୍ତି? ତାପରେ ଦେଖିବା ଆମେ ଗୋଆ, ଡାମନ and Diu. Goa, Daman and Diu. India acquired these three territories from the Portuguese by means of a police action in 1961।
ତାପରେ କ'ଣ ହେଲା? ଏମାନେ ଯେଉଁ ଗୋଆ ଆଣ୍ଡ ଡାମନ ଆଣ୍ଡ ଡିଉରେ ବି ମଧ୍ୟ ପର୍ତ୍ତୁଗୀଜ ମାନେ ଥିଲେ। ଦେଖନ୍ତୁ, ପର୍ତ୍ତୁଗୀଜ ମାନେ କେଉଁଠି କେଉଁଠି ଥିଲେ? ଦାଦ୍ରା ଆଣ୍ଡ ନଗର ହାବେଳିରେ ଥିଲେ ଏବଂ ଗୋଆ ଆଣ୍ଡ ଡାମନ ଡିଉ ବି ମଧ୍ୟ ମାଡ଼ି ବସିଥିଲେ। ଆପଣ ଜାଣିଥିବେ, ପର୍ତ୍ତୁଗୀଜ ହିଁ ଶେଷରେ ଗଲେ, ଲାଷ୍ଟକୁ ଗଲେ, ଲାଷ୍ଟରେ ଗଲେ, ଫାଷ୍ଟରେ ଆସିଥିଲେ ଏବଂ ଲାଷ୍ଟରେ ବି ମଧ୍ୟ ଗଲେ ଇଣ୍ଡିଆରୁ। ତାହେଲେ ଗୋଆ ଏବଂ ଡାମନ ଆଣ୍ଡ ଡିଉ ଇଏ ହେଲେ କ'ଣ ନା ତିନିଟା ଟେରିଟୋରି, ଆକୁ ପର୍ତ୍ତୁଗୀଜ ମାନେ ଜାବଡ଼ି ଧରିଥିଲେ। ଆମେ କହିଲୁ କି ଇଣ୍ଡିଆ ମାନେ କହିଲେ, ଯେତିକି ଦିନ ରହିଲା ଆପଣ ଶାସନ କଲେ, ଏଠି ବେପାର କଲେ, ଚାଲି ଯାଆନ୍ତୁ। ତାପରେ ସେ ନ ଯିବାରୁ କ'ଣ ହେଲା ନା ସେମାନେ ନ ଯିବାରୁ ପୋଲିସ ଆକ୍ସନ୍ ନିଆଗଲା। ପୋଲିସ ମାନେ ତାଙ୍କୁ ଧକ୍କା ମାରି ମାରି ତାଙ୍କୁ ବାହାର କରିଦେଲେ ସେଠୁ। ତାପରେ 1961ରେ କ'ଣ ହେଇଗଲା ନା ଭାରତ ହାତକୁ ଆସିଗଲା। They were constituted as a union territory by the 12th Constitutional Amendment Act 1962। 1962ରେ କ'ଣ ହେଲା? ସମ୍ବିଧାନ ସଂଶୋଧନ, 12ତମ ସମ୍ବିଧାନ ସଂଶୋଧନରେ ଆମର କ'ଣ ହେଲା ନା ୟୁନିୟନ ଟେରିଟୋରି ଗଠନ କରାଗଲା। ଇଏ ହେଲେ କ'ଣ ନା କେନ୍ଦ୍ରଶାସିତ ଅଞ୍ଚଳ। ଦେଖନ୍ତୁ, ଗୋଆ ଥିଲା ଆଗରୁ କେନ୍ଦ୍ରଶାସିତ ଅଞ୍ଚଳ, ବଟ୍ ଯେଉଁ 1987ରେ ଗୋଆ ହେଇଗଲା କ'ଣ ଗୋଟେ ରାଜ୍ୟ ହୁଡ଼, ମାନେ ରାଜ୍ୟ ହେଇଗଲା। 1987 ଗୋଆ ଷ୍ଟେଟହୁଡ଼। ଡାମନ ଆଣ୍ଡ ଡିଉ କ'ଣ ହେଲା ନା made a separate union territory। ତାମାନେ ଡାମନ ଆଣ୍ଡ ଡିଉ ତା ଦେହରୁ କ'ଣ ହେଲେ? ସେପାରେଟ୍ ହେଇଗଲେ ଏବଂ ସିଏ ୟୁନିୟନ ଟେରିଟୋରି ହେଇଗଲେ ବା କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲେ। ଗୋଆ ଗୋଟିଏ କ'ଣ ହେଇଗଲା? ଆପଣଙ୍କର ଗୋଟେ ରାଜ୍ୟ ହେଇଗଲା। କେତେବେଳେ ନା 1987ରେ। ଇଏ ଥିଲା ତାର ବିଷୟବସ୍ତୁ ଏବଂ ତା ସହିତ ରହିଛି କ'ଣ ଆମର ପଣ୍ଡିଚେରୀ, ଯାହାକୁ କୁହନ୍ତି ପୁଡୁଚେରୀ। The former French establishment in India known as Puducherry, Karaikal, Mahe and Yanam. ଇଏ କ'ଣ ହେଲା ନା ଇଏ ଥିଲା ଟୋଟାଲ ଟେରିଟୋରି ଥିଲା କାହାର ନା ଯେଉଁ ଫ୍ରେଞ୍ଚ ମାନେ ଥିଲେ, ଏମାନେ ଆ ଉପରେ ରହୁଥିଲେ ବା ରୁଲ୍ କରୁଥିଲେ। Puducherry, Karaikal, Mahe and Yanam territory French handed over India. French ମାନେ କ'ଣ କରିଦେଲେ ନା ଇଣ୍ଡିଆକୁ ଭଲରେ ଭଲରେ ଦେଇ ଦେଇ ଟେରିଟୋରିକୁ ଚାଲିଗଲେ। କେତେ? 1954ରେ ପୁଡୁଚେରୀକି ଦେଇ ଦେଇ ଚାଲିଗଲେ। It was administered as an acquired territory. ଆକୁ ଆମେ କ'ଣ କରୁଥିଲେ ନା ଆକ୍ୱାର୍ଡ ଟେରିଟୋରି କୋଉ ଯାଏ? ଟିଲ୍ 1962 ପର୍ଯ୍ୟନ୍ତ ଆକୁ ଆମେ ଆକ୍ୱାର୍ଡ କରିକି ରଖିଥିଲେ, ଟେରିଟୋରି ଚଲାଉଥିଲେ। Then it was made a union territory. ଆକୁ ଟୋଟାଲ କେନ୍ଦ୍ରଶାସିତ ଅଞ୍ଚଳ କେବେ କରାଗଲା ନା 14ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହିସାବରେ ଆକୁ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ବନେଇ ଦିଆଗଲା। ଦେଖନ୍ତୁ, ଯାହା ଉପରେ ମାନେ ଦେଖନ୍ତୁ, ଯେଉଁ ସିମ୍ପଲ ଷ୍ଟେଟ୍ ବନେଇ ଦିଆଯାଉଛି ବା ରାଜ୍ୟ ଗଠନ କରାଯାଉଛି, ସେଥିରେ ଆମେଣ୍ଡମେଣ୍ଟ ଆକ୍ଟ ଅଣାଯାଉନି, କନଷ୍ଟିଚ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ। ବଟ୍ କିନ୍ତୁ ଯାହା ଉପରେ ଅଦର ମାନେ ୟୁରୋପିଆନ ମାନେ ଥିଲେ, ଆସିକିରି ଶାସନ କରୁଥିଲେ ବା ରୁଲ୍ କରୁଥିଲେ, ବାଣିଜ୍ୟ କରୁଥିଲେ, ରୁଲ୍ କରୁଥିଲେ, ତାକୁ କିନ୍ତୁ କ'ଣ କରି ଦିଆଯାଉଥିଲା ନା ମାନେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କରାଯାଉଥିଲା। କାହିଁକି ନା ଯେହେତୁ ସେ ତାଙ୍କର ଥିଲା, ତ ଆମେ ତାକୁ ଆକ୍ୱାର୍ଡ କଲେ। ସେଥିପାଇଁ କ'ଣ ହେଲା ନା ଆମେ ତାକୁ କନଷ୍ଟିଚ୍ୟୁସନାଲ, ଆମ ସାମ୍ବିଧାନିକ ହିସାବରେ ଆମେ ତାକୁ ସଂଶୋଧନ କରିକିରି ଆମେ ତାକୁ ଆମର କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟ ହଉ, ଆମେ ତାକୁ ଅଧିକାର କଲେ। ସେଥିପାଇଁ ସେଠି କ'ଣ ହେଲା? ସାମ୍ବିଧାନିକ ହିସାବରେ ଆମେ ତାକୁ ମାନିଲେ। ତ ସିଏ ଷ୍ଟେଟ୍, ସେ ଯେଉଁ ରାଜ୍ୟ ସବୁ ତାଙ୍କର ନୁହେଁ ଆଉ, ସିଏ ହେଇଗଲା ଇଣ୍ଡିଆର, ଭାରତର। ଦେନ୍ ଆମେ ଦେଖିବା ନାଗାଲାଣ୍ଡ କଥା। ନାଗାଲାଣ୍ଡ 1963ରେ କ'ଣ ହେଲା? ଯେଉଁ ନାଗା ଷ୍ଟେଟ୍ ଗଠନ କରାଗଲା, ତା ନାଗା ହିଲ୍ର କିଛି ସ୍ଥାନ ଏବଂ Tuensang area out of state of Assam, ଆସାମର କିଛି ଅଞ୍ଚଳକୁ ନେଇକରି ନାଗାଲାଣ୍ଡ ଷ୍ଟେଟ୍ ଗଠନ କରାଗଲା। This was done to satisfy the movement of the hostile Nagas. Status ଆକୁ କେବେ ମିଳିଲା ନା ଷ୍ଟାଟସ୍ ମିଳିଲା 16ତମ ଷ୍ଟେଟ୍ ହିସାବରେ of the Indian Union. It was placed under the control of Governor of Assam in 1961। 1961 ପର୍ଯ୍ୟନ୍ତ କ'ଣ ଥିଲା ନା ଏଠି କ'ଣ ହେଉଥିଲା ନା ଯେହେତୁ ନାଗାଲାଣ୍ଡ ଉପରେ ଗଭର୍ଣ୍ଣର ରୁଲ୍ କରୁଥିଲେ। ଏତିକି ହେଲା ଇଏ ଗଭର୍ଣ୍ଣର ମାନେ ନାଗାଲାଣ୍ଡ ଉପରେ ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ତ ତାର କ'ଣ ମୁଁ କହିଛି ଟାଇମ୍ ଲାଇନ୍ ଇମ୍ପୋର୍ଟାଣ୍ଟ, ଏସବୁ ଆପଣ ମନେ ରଖିବେ। 16ତମ ରାଜ୍ୟ କିଏ ନା ନାଗାଲାଣ୍ଡ ଷ୍ଟେଟ୍। ତାପରେ ଦେଖିବେ ଆପଣ ଆସିବ ହରିୟାଣା, ଚଣ୍ଡିଗଡ଼ ଏବଂ ହିମାଚଳ ପ୍ରଦେଶ। 1966 ମସିହାରେ ପଞ୍ଜାବ ଡିଭାଇଡ଼ ହେଲା, ବାଇଫୁର୍କେଟେଡ଼ ହେଲା କ'ଣ ନା ହରିୟାଣା ଷ୍ଟେଟ୍ ଏବଂ ଚଣ୍ଡିଗଡ଼। ଚଣ୍ଡିଗଡ଼ ଗୋଟେ କ'ଣ ନା ୟୁନିୟନ ଟେରିଟୋରି ଏବଂ ହରିୟାଣା ଗୋଟେ କ'ଣ ନା ଷ୍ଟେଟ୍। ଇଏ ହେଲା 17ତମ ଷ୍ଟେଟ୍ କିଏ ନା ହରିୟାଣା ଷ୍ଟେଟ୍। ଦେଖିବେ, the demand for a separate Sikh homeland. ଯେଉଁମାନେ ଶିଖ ଥିଲେ ହୋମଲ୍ୟାଣ୍ଡ ହିସାବରେ, ସେମାନଙ୍କର କ'ଣ ଥିଲା? ଡିମାଣ୍ଡ ଥିଲା separation Punjabi Suba raised by the Akali Dal. Akali Dal ଯେଉଁ ଥିଲେ, ସେମାନଙ୍କର ପଞ୍ଜାବୀ ସଭାରେ ସେମାନେ ରାଇଜ୍ କରିଥିଲେ କି ସେପାରେଟ୍ ଶିଖ ହୋମଲ୍ୟାଣ୍ଡ ପାଇଁ। Leadership of Master Tara Singh. Tara Singh ତାଙ୍କର ଲିଡର ଥିଲା, ଯେଉଁ ଅକାଳୀ ଦଳର ଲିଡର ଥିଲା ତାରା ସିଂ। ଏବଂ ସେମାନଙ୍କର ଡିମାଣ୍ଡ ଥିଲା କି ସେପାରେଟ୍ କ'ଣ କରିବା ପାଇଁ ନା ଶିଖ ହୋମଲ୍ୟାଣ୍ଡ, ପଞ୍ଜାବୀ ସଭା। ତାପରେ କ'ଣ ହେଲା ନା recommendation of the Shah Commission. ଯେଉଁ ଶାହା କମିଶନ ଇଣ୍ଡିଆର ଆମର ଗଭର୍ଣ୍ଣମେଣ୍ଟ ଥିଲା, କନଷ୍ଟିଚ୍ୟୁସନ୍ ଗଢ଼ା ହେଇଥିଲା ଶାହା କମିଶନ 1966ରେ କ'ଣ କଲେ ନା ଦେଖନ୍ତୁ, ଇଏ ହେଲା କ'ଣ ନା ପଞ୍ଜାବ ହେଲା, ଇଏ ହେଲା ପଞ୍ଜାବ, ଏଗୁଡ଼ା ସବୁ ଇଏ। ତାପରେ ହିମାଚଳ ପ୍ରଦେଶ ରହିଛି। ଇଏ ହେଲା ପଞ୍ଜାବ, ଇଏ ହେଲା ହିମାଚଳ ପ୍ରଦେଶ, ଏଗୁଡ଼ାକ ହେଲା ହିମାଚଳ ପ୍ରଦେଶ। ତାପରେ ଇଏ ରହିଛି ଦିଲ୍ଲୀ। ଏଠିରେ ଯେଉଁ ରହିଛି recommendation of the Shah Commission 1966ରେ ପଞ୍ଜାବୀ speaking ଏରିଆକୁ କ'ଣ କରିଦିଆଗଲା ନା ୟୁନି ଲାଙ୍ଗୁଏଜ ଲିଙ୍ଗୁଆଲ ଥିଲେ ଏମାନେ, ଗୋଟେ ଭାଷା କହୁଥିଲେ, ତାଙ୍କୁ ନେଇକରି କ'ଣ କରାଗଲା ନା ପଞ୍ଜାବ ଷ୍ଟେଟ୍ ଗଠନ କରାଗଲା। ଏବଂ ହିନ୍ଦୀ ସ୍ପିକିଂ ଏରିଆକୁ ନେଇକରି କ'ଣ କରାଗଲା ନା ହରିୟାଣା ସୃଷ୍ଟି କରାଗଲା। ଦେଖନ୍ତୁ, ଇଏ ହେଲା କ'ଣ ନା ପଞ୍ଜାବ, ଇଏ ହେଲା କ'ଣ ନା ହରିୟାଣା। ଯେଉଁମାନେ ହିନ୍ଦୀ କହୁଥିଲେ ହରିୟାଣା ଷ୍ଟେଟ୍ ଗଠନ କରାଗଲା। ତାପରେ ଏଠି କମନରେ ରହିଲା କ'ଣ ନା ଚଣ୍ଡିଗଡ଼ ରହିଲା। ପଞ୍ଜାବ ଏବଂ ହରିୟାଣାର କମନରେ ରହିଲା କ'ଣ ନା ଚଣ୍ଡିଗଡ଼ ରହିଲା। ତାପରେ ଦେଖିବେ, hill areas were merged with the adjoining union territory of Himachal Pradesh. ଦେଖନ୍ତୁ, ହିଲ୍ ଏରିଆ ଯେଉଁଗୁଡ଼ାକ ସବୁ ଥିଲା, hill areas were merged with the adjoining union territory of Himachal Pradesh. ଦେଖନ୍ତୁ, ହିମାଚଳ ପ୍ରଦେଶ ସେତେବେଳେ କ'ଣ ଥିଲା ନା ୟୁନିୟନ ଟେରିଟୋରି ଥିଲା, ତା ଦେହରେ ହିଲ୍ ଏରିଆ ଗୋଟେ ମାନେ ଆଡ଼ଜଏନ୍ ହେଇଗଲା ବା ମିଶିଗଲା hill area. 1971 Union Territory of Himachal Pradesh, ଯେଉଁ ହିମାଚଳ ପ୍ରଦେଶ ଥିଲା ୟୁନିୟନ ଟେରିଟୋରି, ତା status of a state କେବେ ପାଇଲା? 18ତମ ଷ୍ଟେଟ୍ ହେଲା ଅଫ୍ the Indian union. ତାହା ହେଲା 1971ରେ ହେଲା। କ'ଣ ହିମାଚଳ ଯେଉଁ ପ୍ରଦେଶ ଥିଲା, ତାହା ୟୁନିୟନ ଟେରିଟୋରି ଥିଲା, ତାହା କ'ଣ ହେଲା ନା ଷ୍ଟେଟ୍ରେ କେବେ କନଭର୍ଟ ହେଲା ନା 17ତମ ଷ୍ଟେଟ୍ ହେଲା 1971ରେ, 1971, ସରି, 18ତମ ଷ୍ଟେଟ୍ ହେଲା ବା 18ତମ ରାଜ୍ୟ ହେଲା କିଏ? ଆମର ହିମାଚଳ ପ୍ରଦେଶ। ତାପରେ ଆସିଲା କ'ଣ ନା ମଣିପୁର, ତ୍ରିପୁରା ଆଣ୍ଡ ମେଘାଳୟ। ଦେଖ, 1972 ଆସିଲା ନର୍ଥ ଇଷ୍ଟ ଇଣ୍ଡିଆ କଥା ଆମେ କଥା କହୁଛେ, କାହିଁକିନା ମଣିପୁର, ତ୍ରିପୁରା ଏବଂ ମେଘାଳୟ ଯେଉଁ ଅଛି ତାହା ନର୍ଥ ଇଷ୍ଟରେ ରହିଛି। ଏଠି ଯଦି ଦେଖିବା, ଦୁଇଟି ୟୁନିୟନ ଟେରିଟୋରି ଥିଲା କ'ଣ? ମଣିପୁର ଏବଂ ତ୍ରିପୁରା, ଏବଂ ସବ୍ ଷ୍ଟେଟ୍ ଥିଲା କ'ଣ ନା ମେଘାଳୟ। ମେଘାଳୟ ଥିଲା। ଏମାନେ କ'ଣ ହେଲା ନା ମଣିପୁର, ତ୍ରିପୁରା ଏବଂ ମେଘାଳୟକୁ ଷ୍ଟେଟହୁଡ଼ ମିଳିଲା ପରେ। ତାପରେ କ'ଣ ହେଲା? ଦୁଇଟି ୟୁନିୟନ ଟେରିଟୋରି ଥିଲା, ତାହା ଥିଲା ମିଜୋରାମ, ଅରୁଣାଚଳ ପ୍ରଦେଶ। ଇଏ କ'ଣ ଥିଲା ନା ଇଷ୍ଟ ଯେଉଁ North East Frontier Agency, NFA, NEFA statehood ଥିଲେ। The number of states of the Indian Union increased to 21. Manipur ହେଲା କେବେ ନା ମଣିପୁର ହେଲା, ମଣିପୁର ଦେଖନ୍ତୁ ଆପଣଙ୍କର 19ତମ, ତ୍ରିପୁରା ହେଲା 20ତମ ଏବଂ ମେଘାଳୟ ହେଲା 21ତମ ରାଜ୍ୟ ଗଠନ କରାଗଲା। 22nd Constitutional Amendment Act 1969 created Meghalaya. ମେଘାଳୟକୁ ଗଠନ କରାଗଲା। ଦେନ୍ ମେଘାଳୟକୁ ଗଠନ କରାଯିବା ଭିତରେ autonomous state or sub state Meghalaya ଥିଲା within the state of Assam. Assam ଭିତରେ କ'ଣ ଥିଲା ନା ଆସାମ ଗୋଟେ ବଡ଼ ମାନେ ଏରିଆ ଥିଲା, ତା ଭିତରେ ମେଘାଳୟ ଥିଲା। ହେଲା, ମେଘାଳୟ ଥିଲା। କ'ଣ ହେଲା ନା ଅଟୋନମସ୍ ଥିଲା ସେ ପୁରା, ତାର ଆଡ଼ମିନିଷ୍ଟ୍ରେସନ୍, ତାର ଯେଉଁ କାଉନସିଲ୍, ମିନିଷ୍ଟର, ଏସବୁ କ'ଣ ହେଲା ନା ମାନେ ସିଙ୍ଗିଲ୍ ଥିଲା କି ସେ ଯେହେତୁ ଅଟୋନମସ୍ ଥିଲା, ସ୍ୱୟଂଶାସିତ ଥିଲା, ତାର ନିଜସ୍ୱ ଥିଲା, ଲେଜିସ୍ଲେଚର ଥିଲା ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ବି ମଧ୍ୟ ଥିଲା। ଏବଂ ଆସାମ ଯେଉଁ ଥିଲା ବଡ଼ ଏରିଆ, ତା ଦେହରେ କ'ଣ ଥିଲା ନା ମେଘାଳୟ, ଆପଣଙ୍କର ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ। ଏମାନେ ଥିଲେ କ'ଣ ନା form out of the Territory of Assam. ଇଏ ସବୁ ଥିଲେ କ'ଣ ନା ଟେରିଟୋରି ଅଫ୍ ଆସାମର ଟେରିଟୋରି ଏସବୁ ଥିଲେ। ତାପରେ ଆମେ ଦେଖିବା ସିକିମ୍ କଥା। 1947, Sikkim was an Indian princely state rule by Chogyal. Chogyal. Sikkim ସେତେବେଳେ କ'ଣ ଥିଲା ନା ପ୍ରିନ୍ସଲି ଷ୍ଟେଟ୍ ଥିଲା, ମାନେ ରାଜାମାନେ ଯାହାକୁ ଶାସନ କରନ୍ତି ଯେଉଁ ଅଞ୍ଚଳ ଉପରେ, ତାକୁ ପ୍ରିନ୍ସଲି ଷ୍ଟେଟ୍ କୁହନ୍ତି। ତ ସିକିମ୍ ସେତେବେଳେ ରାଜାମାନେ ତା ଉପରେ ଶାସନ କରୁଥିଲେ, ଚୋଗିଆଲ ଯେଉଁ ରାଜା ଥିଲେ ରୁଲ୍ କରୁଥିଲେ। After the lapse of British paramountcy, ଯେତେବେଳେ ବ୍ରିଟିଶ ପାରାମାଉନ୍ସି ଯେଉଁ ତାଙ୍କର ଯେଉଁ ତାଙ୍କ ଉପରେ କବ୍ଜା ଥିଲା, ସିଏ ଆସ୍ତେ ଆସ୍ତେ କ'ଣ ହେଲା, ହଟିଗଲା। Sikkim became protectorate of India. ତାହେଲେ ସିକିମ୍ କ'ଣ ହେଇଗଲା ନା ଗୋଟେ ସୁରକ୍ଷା ଯେଉଁ ଇଣ୍ଡିଆ ତାକୁ ଦେଲା, ପ୍ରୋଟେକ୍ଟ କଲା, ପ୍ରୋଟେକ୍ଟୋରେଟ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ପ୍ରୋଟେକ୍ଟୋରେଟ୍ ହେଇଗଲା। ରେସ୍ପନ୍ସିବିଲିଟି ଫର୍ ଡିଫେନ୍ସ, ଇଣ୍ଡିଆ ତାକୁ କ'ଣ କଲା ନା ଡିଫେନ୍ସରେ ପ୍ରୋଟେକ୍ଟ କଲା, ଏକ୍ସଟର୍ନାଲ ଆଫେୟାର୍ସ ଏବଂ କମ୍ୟୁନିକେସନ୍ ଅଫ୍ ସିକିମ୍, ସିକିମ୍କୁ କମ୍ୟୁନିକେସନ୍ ଏସବୁରେ କ'ଣ କଲା ନା ପ୍ରୋଟେକ୍ଟ କଲା। 35ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ହେଲା, 35ତମ Constitutional Amendment Act 1974 conferring on Sikkim the status of an associated state. ଇଏ ହେଲା କ'ଣ, ଧୀରେ ଧୀରେ କ'ଣ ହେଲା ନା ଆସୋସିଏଟ୍ ଷ୍ଟେଟ୍ ହେଲା, ଭାରତ ସହିତ ମିଶିଲା, ଧୀରେ ଧୀରେ ଆସୋସିଏଟ୍ ହେଲା ଅଫ୍ ଇଣ୍ଡିଆନ୍ ୟୁନିୟନ୍। ଏବଂ ଇଏ କ'ଣ ହେଲା ନା ଆ ପାଇଁ ନ୍ୟୁ ଆର୍ଟିକିଲ୍ ଫର୍ମେସନ୍ କରାଗଲା, ନ୍ୟୁ ଆର୍ଟିକିଲ୍, ଆର୍ଟିକିଲ୍ 2A, ଏବଂ ନ୍ୟୁ ସିଡ୍ୟୁଲ୍ ବି ମଧ୍ୟ ରହିଲା, 10th schedule. ଆ ଦେହରେ କ'ଣ ରହିଛି ନା କଣ୍ଡିସନ୍ସ ଏବଂ ଆସୋସିଏସନ୍ ସବୁ ରହିଛି। ବଟ୍ ସେଠାକାର ଯେଉଁ ଲୋକମାନେ ଥିଲେ, ଯେଉଁ ସିକିମ୍ର ଲୋକମାନେ ଥିଲେ, but could not fully satisfy. ଯେଉଁ ଆସୋସିଏଟ୍ ହିସାବରେ ସିଏ ଚାହୁଁଥିଲେ କି ଫୁଲି ଫ୍ଲାଗ ଷ୍ଟେଟ୍ ଆମର ଦରକାର, ମାନ୍ୟତା ପାଇବୁ, ଆମକୁ ଆସୋସିଏଟ୍ ହିସାବରେ ରଖନ୍ତୁନି। ସେମାନଙ୍କର କ'ଣ ଥିଲା ନା ଡିମାଣ୍ଡ ଥିଲା, but could not fully satisfy the aspirations of the people of Sikkim. People of Sikkim ଲୋକମାନେ ଥିଲେ ଏବଂ ତାଙ୍କର କ'ଣ ଥିଲା କି ସେମାନେ ଫୁଲି ସାଟିସ୍ଫାଏ ଚାହୁଁଥିଲେ, ଯାହାକି ଫଳରେ 1975 ହେଲ୍ଡ ରେଫରେଣ୍ଡମ୍, ରେଫରେଣ୍ଡମ୍ ଦ୍ୱାରା କ'ଣ ଆବୋଲିଶ ହେଲା ଅଫ୍ ଚୋଗିଆଲ ଏବଂ Sikkim became the integral part of India. ତାପରେ କ'ଣ ହେଲା ନା ସିକିମ୍ ହେଇଗଲା କ'ଣ ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଇଣ୍ଡିଆ। କିନ୍ତୁ ଆ ଭିତରେ ବହୁତ ମାନେ ରହିଛି, କଣ୍ଟ୍ରୋଭର୍ସି ରହିଛି କି ମାନେ ସିକିମ୍ ଉପରେ ବି ମଧ୍ୟ ଚାଇନାର କବ୍ଜା ଥିଲା, ଯେହେତୁ ଚାଇନାର ବର୍ଡ଼ର ଷ୍ଟେଟ୍ ଇଏ, ଚାଇନା ବି ମଧ୍ୟ ଚାହୁଁଥିଲା କି ଚାଇନାର ଇଏ ତିବ୍ବତର କିଛି ଅଞ୍ଚଳ, ମାନେ ସିକିମଟା ହେଉଛି ତିବ୍ବତର। ତ ସେଥିପାଇଁ ଯେଉଁ ସିକିମ୍ ଲୋକ ଚାହୁଁନଥିଲେ କି ଚାଇନାରେ ମିଶିବା ପାଇଁ, ସେଥିପାଇଁ ରେଫରେଣ୍ଡମ୍ ହେଇଥିଲା, ଯାହାକି ଗୋଟେ ଭୋଟିଂ ସିଷ୍ଟମ୍ ହେଇଥିଲା। ଏବଂ ଯେଉଁ ସିକିମ୍ର ଲୋକମାନେ ଚାହୁଁଥିଲେ କି ସେମାନେ ଇଣ୍ଡିଆରେ ଟୋଟାଲି ମିଶିବେ, ଇଣ୍ଡିଆରେ ରହିବେ, ସେ ଚାଇନାକୁ ଚାହୁଁନଥିଲେ। ତ ସେଥିପାଇଁ ରେଫରେଣ୍ଡମ୍ ହେଇଥିଲା, ଯାହା କୁହନ୍ତି ଭୋଟିଂ ସିଷ୍ଟମ୍। ଏବଂ ଶେଷରେ କ'ଣ ହେଲା, ଆବୋଲିଶ ହେଇଥିଲା ଚୋଗିଆଲ ଶାସନ ଯେଉଁ ରୁଲ୍ ହେଇଥିଲା ଏବଂ ସିକିମ୍ ବିକେମ୍ ହେଇଯାଇଥିଲା ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଇଣ୍ଡିଆ, ଭାରତର ଇଣ୍ଟିଗ୍ରାଲ ପାର୍ଟ ହେଇଯାଇଥିଲା କିଏ ମାନେ ସିକିମ୍। 36th Constitutional Amendment Act, Sikkim a full fledged state of the Indian Union. ଏଇଟା କ୍ୱେଶ୍ଚିନ୍ ଆପଣ ଆସିପାରେ, ସିକିମ୍ କେବେ full fledged state of Indian Union ହେଲା ନା ତାହା 36th Constitutional Amendment Act. ଇଏ ହେଲା କ'ଣ 22ତମ ରାଜ୍ୟ। 36th Constitutional Amendment Act 1975, full fledged ହେଲା ସିକିମ୍ 22ତମ ଷ୍ଟେଟ୍ ଏବଂ new article 371F provide for certain special provision. ଏଥିରେ କ'ଣ ହେଲା, ତାଙ୍କୁ ସ୍ପେଶିଆଲ ପ୍ରୋଭିଜନ୍ସ ଦିଆଗଲା, ନ୍ୟୁ ଆର୍ଟିକିଲ୍ ସେମାନଙ୍କ ପାଇଁ କ୍ରିଏଟ୍ କରାଗଲା। ମିଜୋରାମ, ଅରୁଣାଚଳ ପ୍ରଦେଶ ଆଣ୍ଡ ଗୋଆ, ଏଥିରେ ରହିଛି 1987, three new states of Mizoram. ଇଏ ହେଲା ମିଜୋରାମ, ତାକୁ State of the Indian Union ରେ ମିଶାଇ ଦିଆଗଲା। ଇଏ ହେଲା ଷ୍ଟେଟ୍ କେବେ ହେଲା, ମିଜୋରାମ ଥିଲା ଯେହେତୁ ୟୁଟିଜ୍ ଥିଲା, ତ ମିଜୋରାମ ଷ୍ଟେଟ୍ ହେଲା କେତେ 23ତମ ରାଜ୍ୟ ଏବଂ ଅରୁଣାଚଳ ପ୍ରଦେଶ 24ତମ ଏବଂ ଗୋଆ ଯେଉଁ ଥିଲା 25ତମ ରାଜ୍ୟ ରୂପରେ କ'ଣ ହେଲା ନା ଇଣ୍ଡିଆରେ ମିଶିଲେ ଏବଂ ରାଜ୍ୟ ଗଠନ କରାଗଲା। ମିଜୋରାମ ହେଲା 23ତମ ରାଜ୍ୟ, ଅରୁଣାଚଳ ପ୍ରଦେଶ 24ତମ ରାଜ୍ୟ ଏବଂ ଗୋଆ ହେଲା 25ତମ ରାଜ୍ୟ କି ଭାରତ। ଦେନ୍ ତାପରେ ଆସିଲା ଛତିଶଗଡ଼, ଉତ୍ତରାଖଣ୍ଡ ଆଣ୍ଡ ଝାଡ଼ଖଣ୍ଡ। ଆପଣ ଦେଖିବେ 2000 ମସିହାରେ କ'ଣ କରାଗଲା, ତିନିଟା ନ୍ୟୁ ଷ୍ଟେଟ୍ ଗଠନ କରାଗଲା। ଗୋଟେ ହେଲା ଛତିଶଗଡ଼, ଗୋଟେ ହେଲା ଉତ୍ତରାଖଣ୍ଡ, ଆଉ ଗୋଟେ ହେଲା ଝାଡ଼ଖଣ୍ଡ। ଦେଖନ୍ତୁ, ଯେଉଁ ଛତିଶଗଡ଼ ରହିଛି, ତାହା ମଧ୍ୟପ୍ରଦେଶରୁ କ'ଣ ହେଲା? ମଧ୍ୟପ୍ରଦେଶରୁ ସେପାରେଟ୍ କରିକିରି ଛତିଶଗଡ଼ ରାଜ୍ୟ ଗଠନ କରାଗଲା, ତାହା ହେଲା 26ତମ ରାଜ୍ୟ। ଏବଂ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ଗଠନ କରାଗଲା, ତାହା ହେଲା 27ତମ ରାଜ୍ୟ। ଏବଂ ବିହାରରୁ ଝାଡ଼ଖଣ୍ଡ ଗଠନ କରାଗଲା, ତାହା ହେଲା 28ତମ ରାଜ୍ୟ। ତାହେଲେ ଇଏ ସବୁ ହେଲା ୱେୟାର କ୍ରିଏଟେଡ୍ ହେଇଥିଲା, ଗଠନ କରାଯାଇଥିଲା। Thank you friends, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ completely union and its territory ସାରିଦେବା, ସିଓର, ପକ୍କା। Thank you. Jay Hind, Jay Jagannath.